କରୋନା ସଂକ୍ରମଣ ରୋକିବା ପାଇଁ ନବରଙ୍ଗପୁରରେ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହୋଇଛି ଏବଂ ଗତକାଲିର କର୍ଫ୍ୟୁର ପ୍ରଥମ ଦିନରେ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯିବା ସହ ଲୋକଙ୍କୁ ସଚେତନ କରାଯାଇଥିଲା। ରାତିରେ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ସହ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ଓ ବ୍ଲକିଂ କରାଯାଇଥିଲା। ତେବେ ଜରୁରୀକାଳୀନ ସେବାକୁ କର୍ଫ୍ୟୁରୁ ବାଦ୍ ଦିଆଯାଇଛି। ଜିଲ୍ଲାରେ ମାର୍ଚ୍ଚ ଓ ଏପ୍ରିଲ ମାସରେ ଯାନିଯାତ୍ରା ଥିବାରୁ ଗହଳି ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଗତକାଲି ପ୍ରଥମ ଦିନରେ କିଭଳି ଥିଲା କର୍ଫ୍ୟୁ, ସେ ନେଇ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ନବଘନ ବିଷୋୟୀ।
କରୋନା ମହାମାରୀକୁ ମାତ୍ ଦେବାକୁ ଯାଇ ଜିଲ୍ଲା ପ୍ରଶାସନ ନାଇଟ୍ କର୍ଫ୍ୟୁ କଟକଣା ଆରମ୍ଭ ହୋଇଯାଇଛି। ରାତି 8ରୁ ପୁଣି ନବରଙ୍ଗପୁର ଜିଲ୍ଲାକୁ ଫେରିଛି ନାଇଟ୍ କର୍ଫ୍ୟୁ କଟକଣା। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ନାଇଟ୍ କର୍ଫ୍ୟୁ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ରାସ୍ତାରେ ହୋଇଛି ପୋଲିସର ଚେକିଂ ଏବଂ ପେଟ୍ରୋଲିଂ। ଛକ ଜାଗା ଏବଂ ଅନ୍ୟ ସ୍ଥାନମାନଙ୍କରେ ପୋଲିସ ପଇଁତରା ମାରୁଛି। ଫଳରେ ଜିଲ୍ଲାରେ ଖାଁ ଖାଁ ପରିବେଶ ଦେଖାଦେଇଛି। ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ପ୍ରତିବର୍ଷ ମାର୍ଚ୍ଚ ମାସ ଓ ଏପ୍ରିଲ ମାସରେ ବିଭିନ୍ନ ଅଞ୍ଚଳରେ ପର୍ଯ୍ୟାୟକ୍ରମେ ଠାକୁରାଣୀ ଯାତ୍ରା, ଯାନିଯାତ୍ରା ଇତ୍ୟାଦି କରାଯାଇଥାଏ ଏବଂ ସେଠାରେ ନାଟ, ଅପେରା କରି ଲୋକ ସମାବେଶ ହେଉଥିବାରୁ ଓ ଆଗାମୀ ଦିନରେ ଦୋଳଯାତ୍ରା ଓ ହୋଲିରେ ଲୋକେ ଅମାନ୍ୟ ହୋଇ ରାତିରେ ଗହଳି କରିବା ଆଶଙ୍କା କରି ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ଏଥିସହିତ ବିଭିନ୍ନ କଟକଣା ମଧ୍ୟ ଲାଗୁ କରିଛନ୍ତି। ଏହି ନାଇଟ୍ କର୍ଫ୍ୟୁ ରାତି 8ଟାରୁ ଆରମ୍ଭ ହୋଇ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। କିନ୍ତୁ ଅନ୍ୟପଟେ ଜିଲ୍ଲାପାଳ ଏହି ନିଷ୍ପତ୍ତିକୁ ସାଧାରଣ ଲୋକେ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସାଧାରଣ ଲୋକଙ୍କ କହିବା କଥା ହେଲା ଯେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ତ କରୋନା ସ୍ଥିତି ସମାନ ରହିଛି, ଏତେ ଭୟଙ୍କର ବି ହେଇନାହିଁ। କିନ୍ତୁ ପଡ଼ୋଶୀ ରାଜ୍ୟ ଯେଉଁ ଛତିଶଗଡ଼ ରହିଛି, ସେଇ ଛତିଶଗଡ଼ ରାଜ୍ୟରୁ ପ୍ରାୟ ଲୋକେ ଅନାୟାସରେ ତିନିଟି ରାସ୍ତା, ଯେପରିକି ରାଇଘର, ଚନ୍ଦାହାଣ୍ଡି ଏବଂ କୋଷାଗୁମୁଡ଼ା ବ୍ଲକ ଦେଇ ତିନୋଟି ରାସ୍ତା ଦେଇ ଅନାୟାସ ସେମାନେ ଯାତାୟାତ କରୁଥିବାରୁ ଏହାକୁ ପ୍ରଥମେ ରୋକ ଲଗାଇବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ଉଠା ଦୋକାନୀମାନେ 8ଟାରୁ ଯେଉଁ କଟକଣା ଲାଗୁ କରାଯାଇଛି ତାକୁ ବନ୍ଦ କରିକି 8ଟାରୁ ନ କରିକି ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କରିବାକୁ ଦାବି କରିଛନ୍ତି। ତେବେ ଏହାକୁ ନେଇ ଜିଲ୍ଲା ପ୍ରଶାସନ କ'ଣ ଆଗକୁ ନିଷ୍ପତ୍ତି ନେଉଛି ତାହା ଦେଖିବାର ବାକି ରହିଲା। ନବରଙ୍ଗପୁରରୁ ନବଘନ ବିଷୋୟୀ, ଓଟିଭି।